ନେତାଜୀ ବସ୍ ଟର୍ମିନାଲର ଶୁଭାରମ୍ଭ ଶିଳାନ୍ୟାସ ହୋଇଛି। କଟକରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଜାନକୀନାଥ ଭବନରେ ନେତାଜୀଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। 12 ଏକର ଜମିରେ ଯଦି ଆମେ ଦେଖିବା, ଇଏ ବସ୍ ଟର୍ମିନାଲଟି ତିଆରି ହେବ। 18 ମାସ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 18 ମାସ ଭିତରେ ଏ ବସ୍ ଟର୍ମିନାଲର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଶେଷ କରାଯିବ। 65 କୋଟି ଟଙ୍କା ବ୍ୟୟରେ ବସ୍ ଟର୍ମିନାଲକୁ ନିର୍ମାଣ କରାଯିବାକୁ ବ୍ୟୟ ଅଟକଳ କରାଯାଇଛି। ଯାହା ବଜେଟ୍ ରହିଛି 65 କୋଟି ଟଙ୍କାରେ 18 ମାସ ଭିତରେ ଏ ବସ୍ ଟର୍ମିନାଲକୁ ଶେଷ କରାଯିବ। କଟକ ଖାନନଗରରେ ତିଆରି ହେବ ନେତାଜୀ ବସ୍ ଟର୍ମିନାଲ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ଟାର୍ଗେଟ ରଖାଯାଇଛି, ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଆଗାମୀ 18 ମାସ ଭିତରେ ଇଏ ବସ୍ ଟର୍ମିନାଲକୁ ଶେଷ କରାଯିବ। ବଜେଟ୍ ରହିଛି 65 କୋଟି ଏବଂ ଆମେ ଯଦି ଦେଖିବା, 180ରୁ ଉର୍ଦ୍ଧ୍ୱ ବସ୍ କିଭଳି ଭାବରେ ଏ ଟର୍ମିନାଲରେ ରହିପାରିବ, ସେ ବ୍ୟବସ୍ଥାକୁ କରାଯାଇଛି। ସେ ଲକ୍ଷ୍ୟକୁ ଆଖି ଆଗରେ ରଖି କିଭଳି ଭାବରେ ବସ୍ ଟର୍ମିନାଲରେ ବ୍ୟାପକ ଜନସମାଗମ ହୋଇପାରିବ, ଅଧିକରୁ ଅଧିକ ବସ୍ ରହିପାରିବ, ପାଖାପାଖି 700ରୁ ଉର୍ଦ୍ଧ୍ୱ କାର୍ କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ, ଲୋକମାନେ ସେ ଜାଗାରେ ରଖିପାରିବେ। କଟକରୁ ଆମେ ଯଦି ଦେଖିବା, ଓଡ଼ିଶାର କୋଣ ଅନୁକୋଣକୁ ଯାଇପାରିବେ ଏବଂ ବାଦାମବାଡ଼ିରେ ଯେଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି, ତାହା ଆଗାମୀ ଦିନରେ ଆଉ ହେବ ନାହିଁ। ଏ ଲକ୍ଷ୍ୟ ରଖି କଟକରେ ନେତାଜୀ ବସ୍ ଟର୍ମିନାଲକୁ ତିଆରି କରାଯାଉଛି। ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, 18 ମାସ ଭିତରେ ଏ ବସ୍ ଟର୍ମିନାଲକୁ ଶେଷ କରାଯିବ। ଏହା ପୂର୍ବରୁ ଆମେ ଦେଖିଛନ୍ତି, ଭୁବନେଶ୍ୱର ବରମୁଣ୍ଡାଠାରେ ଯେଭଳି ଭାବରେ ବସ୍ ଟର୍ମିନାଲ ତିଆରି କରାଗଲା, ତାପରେ କଟକରେ ପୁଣି ଥରେ ବସ୍ ଟର୍ମିନାଲ ତିଆରି କରାଯାଉଛି। କଟକବାସୀଙ୍କ ପାଇଁ ଯେଉଁଭଳି ଭାବରେ କଟକ ବାଦାମବାଡ଼ି ଭିଡ଼ ପରିଲକ୍ଷିତ ହେଉଥିଲା, ହଜାର ହଜାର ଲୋକ ସମାଗମ ହେଉଥିଲେ, କିନ୍ତୁ ଆଉ ନେତାଜୀ ବସ୍ ଟର୍ମିନାଲ ତିଆରି ପରେ ସେଭଳି ଭିଡ଼ ବସ୍ ଷ୍ଟାଣ୍ଡରେ ପରିଲକ୍ଷିତ ହେବନି। କାରଣ ବ୍ୟାପକ ଜାଗା, ଅର୍ଥାତ୍ 12 ଏକର ଜାଗାରେ ଏ ବସ୍ ଟର୍ମିନାଲକୁ ତିଆରି କରାଯାଉଛି। ଗମନାଗମନର ସୁବିଧା ହୋଇପାରିବ। 180ରୁ ଉର୍ଦ୍ଧ୍ୱ ବସ୍, ପାଖାପାଖି 200 ବସ୍ ଯଦି ଆମେ କହିବା କିଛି ଭୁଲ ହେବନି, 200 ବସ୍ ପାଖାପାଖି ଏ ବସ୍ ଟର୍ମିନାଲରେ ରହିପାରିବ। 700ରୁ ଉର୍ଦ୍ଧ୍ୱ କାର୍ ଓ ବାଇକ୍ ରହିପାରିବ ଏବଂ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଚଳପ୍ରଚଳ କରିପାରିବେ। ଏ ବସ୍ ଟର୍ମିନାଲ ଅଧିକ ଭିଡ଼ କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯାଇପାରିବ, ୟାକୁ ଆଖି ଆଗରେ ରଖି କରାଯାଇଛି। ଖାନନଗରରେ ଏ ବସ୍ ଟର୍ମିନାଲ ତିଆରି କରାଯାଉଛି। 18 ମାସ ଭିତରେ ଏ ବସ୍ ଟର୍ମିନାଲ ଶେଷ ହେବ। ଆଜି ତାର ଶିଳାନ୍ୟାସ ହେଉଛି। ଆଜିଠୁ ହିଁ କାମ ଆରମ୍ଭ ହେବାର ମୂଳଦୁଆ ପଡ଼ିସାରିଛି। ହେଉଛି ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।